ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଇହାଛିନି ଛୁଆମାନେ ସମସ୍ତେ ଗଲେନ କାଠି ବ୍ରସ୍ କରି, ଆଉ ମୁଇଁ ଚକେଲ ବନାମି ନାସ୍ତାରେ। ଆଉ ଇନକେ ଆଇଲେ ନାଇଁ କାଁ ଚକେଲ ଛୁଆମାନେ ଖାଇବାର୍କେ ତାଙ୍କର୍ ବହୁତ ଇଚ୍ଛା, ଆଉ ହେଥିର୍ଲାଗି ମୁଇଁ ଚକେଲ ବନାମି। ସେନେ ତ ସବୁ କିଛି କରି ହେସି, ଆପଣମାନେ ବି ଦେଖିପାରୁଥିବେ। ତ ଚାଲୁନ୍, ଆଉ ମୁଇଁ ଇହାଚିନି ମୋର୍ ଗଧା ପୁଧା ବି ସରିଗଲାନ, ମୁଇଁ ଗାଧି ଗୁଧା କରି ଆସିଲିନ। ତାପରେ ଇହାଚିନି ନାସ୍ତା ବନାମି। ଆଉ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ କମେଣ୍ଟ ବକ୍ସରେ ସିଓର ଜଣାବେ କେନ୍ତା ଲାଗଲା ଯେ। ଆଉ ଏଟା କପଡ଼ା ଶୁଖେଇ ଯାଉଛେଁ ଉପରକେ, କାଲିର କପଡ଼ା ଅଛି, ତ ଏଟା ମୁଇଁ ଯାଏସିଁ ଟିକେ ଉପରେ ଶୁଖେଇଦେମି। ଆଉ ବହୁତ ଟିକେ କୁହୁଡ଼ି ଢାପିଥିଲା, କେନ୍ତା ଟିକେ ଖରାପ ବାହାରିଲାନ ବାଗିର୍ ଲାଗୁଛେ ଟିକେ ଟିକେ। ଆଉ ଏଇଟା ଦେଖୁନ୍, ଚାଉଲ୍ ଟିକେ ଥଣ୍ଡା ହେଲା, ତାପରେ ଯାଇକିରି ମୁଇଁ ଚକେଲ୍ କରୁଛେଁ। ଆଉ ଗ୍ରାଇଣ୍ଡରରେ ବାଟିଥିଲି ଇହାଚିନି, ତାମାନେ ଗାଧି ଯିବାର ଆଗରୁ ବାଟିଦେଲି ଉଠୁନ୍ ସାର୍, ଆଉ ଟିକେ ଥୁଇ ଦେଇଥିଲି, ନାଇଁ ହେଲେ ନାଇଁ ହୁଏ, ଚକେଲଟା ପୁରା ଭାଙ୍ଗି ଯାଏସି। ଗରମ ହେଇଥିସି କିନି, ତ ହେଥିର୍ଲାଗି ଭାଙ୍ଗି ଯାଏସି। ତ ଏଇଟା ଟିକେ ମୁଇଁ ତାହାକେ ଛାଡ଼ିଦେଲି ଆର୍ ଗାଧି ଗୁଧା କରି ଆସିଲି, ତାପରେ ଏଇଟା ମୁଇଁ ଚକେଲ୍ ବନଉଛେଁ। ଆଉ ପ୍ରାୟ ଇନେ ଆମେ ଚକେଲ୍ ବନେଇ ଦେସୁନ, ଛୁଆମାନଙ୍କର ପସନ୍ଦ ଚକେଲ୍, ତ ହେଥିର୍ଲାଗି ମୁଇଁ ଚକେଲ୍ ବନେଇ ଦେସି। ଆର୍ ପିଠଉ ଟିକେ ରଖିଥିସି ଯେନେକେ ଆରି ଦିନେ ଇଟଲି କର୍ସି। ତ ଆର୍ ଟିକେ ଚାଉଲ୍ ଦେଇକରି ଇନେ ପିସାବାର୍ ମେସିନ୍ ନାଇନ, ତ ମୁଇଁ କାଁ କର୍ସି ଗ୍ରାଇଣ୍ଡରରେ ପିସେଇ ଦେସି। ଆଉ ମିଲ୍ ଚାଉଲ୍ ହେଲେ ନାଇଁ କାଁ ଖରାପ୍ ହେଇଯାଏସି ଗ୍ରାଇଣ୍ଡର, ମାନେ ବେଶୀ ଟାଇମ୍ ଲାଗ୍ସି। ଆଉ ଏଇଟା ଦେଶୀ ଚାଉଲ୍ ଫେର୍ ବି ଟାଇମ୍ ଲାଗ୍ସି, ଆର୍ ଅଟୋମେଟିକ୍ ବାଲା କିନି ତ ବନ୍ଦ ହେଇଯାଏସି। ଗରମ ହେଲେ ବନ୍ଦ ହେଇଗଲେ ନାଇଁ କେଁ ଫେର୍ ଟିକେ ମତେ ଜୁଗବାର୍କେ ପଡ଼୍ସି, ତ ହେତେ ଜଲ୍ଦି ନାଇଁ ହୁଏ ଚାଉଲ୍ ପିସାଲେ ବି। ତ ଏଇଟା ଦେଖୁନ୍, ମୁଇଁ ଚକେଲ୍କେ କରି ପକଉଛେଁ। ଆଉ ଆଜି ମୋର୍ ମା ନାଇଁ କେଁ ସକାଲୁ ନିଆଁ ଜାଲି ଗଲାନ ବାରିଆଡ଼େ। ଆଜି ତାର୍ ନାଇଁ କେଁ କୁଲୁତ୍ ଆଉ କାଣା ମୁଗ୍ ମୁଗା ହେନ୍ତା, ତାପରେ ଯେ ଝୁନଗା ହେଟା ମାନେ ଭାଜବାର୍ ଅଛି। ତ କାଲି ତ ନାଇଁ ଭାଜି ପାରଲା, ତ ହେଥିର୍ ଲାଗି ଆଜି ଭାଜି ଗଲାନ। ସକାଲୁ ସକାଲୁ ଗଲାନ ନିଆଁ ଜାଲି। ତ ମୁଇଁ ବୋଲଛେ କିନି ହେନେ ଆଜି ରନ୍ଧାବଢ଼ା ସବୁ କିଛି କରିଦେମା ବୋଲଛେ। ନିଆଁ ଜାଲବୁ ବୋଇଲେ ନାଇଁ କେଁ ରନ୍ଧାବଢ଼ାଟା ହେନେ କରିଦେମା ବୋଲଛେ। ଚକେଲଟା ବି ହେନେ କରିଦେଲେ ହେଇଥିତା ଯେ ନାଇଁ କେଁ ରୁଡ଼େ ରୁଡ଼େ ହଉଛେ, ତ ସବୁ ଗୁଣ୍ ମାନେ ପୁରା ଉଡ଼ୁଛେ। ତ ହେନ୍ତା କାନ୍ଥି କୁନ୍ଥା ଦିଆ ହେଇଥିଲେ ନାଇଁ କେଁ ହେତା ସେନେ ବି ରାନ୍ଧି। ତ ଦେଖମା କେନ୍ତା ହେବା କାଣା ଯେ। ଇଟା ଦେଖୁନ୍, ମୋର୍ ପହେଲା ଚକେଲ୍ କେନ୍ତା ହେଲା ଯେ। ଟିକେ ଅଲଗା ଲାଗ୍ସି, ତାୱାରେ ତାର୍ ହ୍ୟାଣ୍ଡେଲ୍ ନାଇନ କିନି, ତ ମତେ ହେଥିର୍ଲାଗି ଧରବାର୍କେ ଅସୁବିଧା ହେଇଯାଏସି ଆର୍ ପୁଡ଼ି ଯାଏସି। ମୁଇଁ କପଡ଼ାରେ ଧରବାର୍କେ ପଡୁଛେ କିନି, ତ ମୁଇଁ ପୁଡ଼ି ଯାଏସି। ବାକି ନିକେଁ ଆମର୍ ଇନର୍ ଚକେଲ୍ ପୁରା ନରମ୍, ବିନା ତାମାନେ ବିରିରେ ବି ଚକେଲ୍ ବହୁତ ବଢ଼ିଆ ଲାଗ୍ସି। ତ ହେତେ ବିରି ଦିଆ ନାଇଁ ପଡ଼େ। ଦେଶୀ ଚାଉଲ୍ ଫେର୍ ଜୁନାଟା କିନି, ତ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଆଉ ଚକେଲ୍ ମୋର୍ କରା ସର୍ଲା, ଆଉ ଛୁଆମାନେ ସମସ୍ତେ ଖୁଆପିଆ ବି କରି ସାରିଲେନ। ମୋର୍ ମା ଦେଖୁନ୍ କେତେ ଜାଗା ଭାଜଲାନ, ଆଉ ଚୁଇଲ୍କେ ଟିକେ ଧରାବାର୍କେ ଟାଇମ୍ ଲାଗୁଛେ, ଜାଲବାର୍ ନାଇଁ ନା, ସବୁଦିନ ଜାଲୁଥିଲେ ଗୁଟେ ଦୁସରା ହେତା। ଆଉ ଦେଖୁନ୍, ଘନା ହାଁଡ଼ି ତାର୍ ଖଡ଼କା ସବୁ ସେ ଯତ୍ନେ ରଖିଥିସି। ଆଉ ଅଲଗା ଘରକେ ଭାଜି ଯାଉଥିଲା ଯେତେବେଲେ ଇଟା ନାଇଁ ହୋଇଥାଏ ନି ଚୁଇଲ୍, ଆମ ଜାଗା ନାଇଁ ହେଇତେ ନା, ତ ଚୁଇଲ୍ ନାଇଁ ଥାଏ, ତ ବେଲକେ ଭାଜି ଯାଉଥିଲା ଅଲଗା ଘରକେ। ଇହାଚିନି ଚୁଇଲ୍ଟେ ହେଲାନ ବେଲକେ ଦେଖୁନ୍ ଝୁନଗା, ତାପରେ ଯେଇଟା ସବୁ ଦେଖୁନ୍ କେନ୍ତା ରଖିଛେ, ମୁସ୍ରି ସବୁ ଏଇଟା ଘିନିଛେ, ଇନକେ ବିକି ଆସି ଲୋକଟେ କିନି। ତ ତାର୍ ନୁନେରା ସବୁ ଘିନସନ୍, ଗାଁ ସାରା ଘିନୁଛନ୍। ଝୁନଗା ଇହାଚିନି କେଜି ବି 100 ଟଙ୍କା, ଆଉ ମୁଗ୍ ବି ହେଇଛେ। ତ ଆମର୍ଟା ଏଟା ଗୁଟେ ମୁଇଁ ନେମି ଯେ ନାଇଁ ଗୁଟେ କେଜି ଝୁନଗାଟା ଫେର୍ ଭାଜି ଦଉଛେ ମୋର୍ ଲାଗି। ତ କୁଲୁଥ୍ ବି ଦେଶୀ କୁଲୁଥ୍ ଦାଏଲ୍ ଦଲିକରି ପୁରା ଦେବା, ଏଟା ସବୁ ଦଲବା ଫେରି ଦିନ୍ଟେ। ତ ଏଇଟା ଦେଖୁନ୍, ମୁଇଁ ତାହାକେ କହୁଛେଁ ଆଗ ଚାହା ପାନି ପିଇକରି ଆଇବୁ ଯା, ତାପରେ ଯାଇକରି ଭାଜ୍ବୁ ବୋଲଛେଁ। ତ ପହେଲା କାଁ କର୍ସି କି ଗାଧି ଗୁଧା କରି ଆଇଲେ ନାଇଁ କେଁ ମୋର୍ ମା ଚାହା ଆଉ ଭୁଜା ଟିକେ ଖାଇଦେବା, ତାପରେ ସେ କରୁଥିସି ନ 9, 10 ବଜେ। ତ 10 ବାଜିଲେ ତାପରେ ବାସି ପଖାଲ୍ ଖାଇଦେବା, ଆଉ ତାପରେ ସେ ରନ୍ଧା ବଢ଼ା ବି ଇଆଡ଼େ ଅଧା ତିଆ ବସେଇକରି ଖୁଆପିଆ ବି କର୍ସି। ତ ଏଇଟା ଦେଖୁନ୍, ଆଉ ପୁରା ଶୁଭୁଛେ ନାଇଁ କହନ ଆବାଜ। ତ ଏଇଟା ଦେଖୁନ୍, ଭଜା ଭୁଜି ସାରିଲା, ତାପରେ ଏଇଟା ମୁଇଁ ଦାଏଲ୍ ଦେଖୁନ୍ ବସେଇଛେଁ, ଆଉ କେତେ ବଢ଼ିଆ ଫୁଟୁଛେ ମୋର୍ ଦାଏଲ୍ ଯେ ଦେଖିପାରୁଥିବେ। ଆର୍ ଭଲ୍ ଚୁଇଲ୍ଟେ ବି, ଭଲ୍ ଚୁଇଲ୍ଟେ ପୁରା ଖାଲ୍ ହେଇଛେ ନାଇଁ କେଁ। ଆର୍ ଚୁଇଲ୍ର ବତର୍ ଯଦି ଭଲ୍ ହେଲା ନାଇଁ କେଁ, ପୁରା ମନ୍ ଖୁସି ତୁମେ ତାମାନେ ରାନ୍ଧବ, ଆଉ ଏନ୍ତା କୁହୁଲେ ନାଇଁ କି କିଛି ନାଇଁ। ତ ଦେଖୁନ୍ କେତେ ବଢ଼ିଆ ଜଲୁଛେ, ଗୁଟେ କାଠରେ ବି ସେଟା ଆରାମସେ ଜଲୁଛେ। ଆଉ ଏଇଟା ଦେଖୁନ୍, ସବୁକେ ଢଲାବା ଫେର୍ ଇହାଚିନି ଦେଖୁନ୍ ବସିଛେ ଢଲଉଛେ, ଗୁଟେ ଗୁଟେ କରି ସବୁକେ ଢଲାବା। ମୁଇଁ ଏଇଟା ଏଇନେ ରାନ୍ଧୁଛେଁ।
ଆଉ ମୋ ରନ୍ଧାବଢ଼ା ଦେଖୁନ୍ ସରିଗଲା, ଦୁଇ ତିନିଟା ତ ନିନେ ରାନ୍ଧି ପକାଲି। ଆଉ ଏଇଟା ନାଇକା ମୁଇଁ ବରି ପକଉଛେଁ, ଚାଉଲ୍ ବଡ଼ି, ତ ପାପଡ଼ ବରି ଯେନ୍ଟା। ଆଉ ହେନ୍ତାଟା ନାଇକା ଇନ୍କେ ଆସିଲେ ମୁଇଁ ଟିକେ ପକେଇ ଦେସି। ହେଟା ମୋର୍ ଭାଇ ପସନ୍ଦ କର୍ସି ଖାଇବାର୍ଟା। ତ ଶାଗୁଦାନା ବରି ପକେଇ ଦେଇଥିଲେ ହେଇଥିତା, ବାକି ନାଇଁ ରହେଲେ ଘରେ ନାଇକା ନାଇଁ ହେବା। ଯେନ୍ 2-4 ଦିନ ଆଇଛେ ତ ଖାଲି ବୁଲି ବୁଲି ମୋର୍ ଦିନ ସରିଯାଇଛେ। ତ ରହେଲା ବାଗି ବି ନାଇଁ ଲାଗ୍ବାର୍, 8-10 ଦିନ 9 ଦିନ ହେଇଗଲାନ ପଛେ ବି। ତ ଏଇଟା ଦେଖୁନ୍, ନୁନ୍ ଟିକେ ଦେଇ ଦଉଛେଁ ଆଉ ଏଥିରେ ଟିକେ ମିର୍ଚା ଗୁଣ୍ଡ ଦଉଛେଁ। ବେଶୀ ମିର୍ଚା ଗୁଣ୍ଡ ଫେର୍ ନାଇଁ ଦେବାନ। ମୋର୍ ମା ବଇଛେ ଆର୍ ରଡ଼ୁଛେ, ମିର୍ଚା ଗୁଣ୍ଡ ଜହ ନାଇଁ ଦେଇ ବୋଲୁଛେ। ତୁନେ ଟିକେ ପଡ଼ିଗଲେ ନାଇଁ କାଁ ମିର୍ଚା ବିଲକୁଲ ବି ନାଇଁ ଖାଇବାର୍ ସେ ତୁନ୍କେ। ତ ଏଇଟା ଦେଖୁନ୍, ସିଲେ ଫେର୍ ବାଟି ପକାଲା। ସିଲେ ନାଇଁ ବାଟବ ବେଲକେ ନାଇଁ କାଁ ସିଲେ ପୁରା ବାଟି ପକେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ଏଟାକେ ଘାଣ୍ଟି ଦଉଛେଁ। ଆଉ ଗ୍ରାଇଣ୍ଡରରେ କରିଦେଇଥିଲେ ହେଇଥିତା ଠିକ୍। ବାଟ୍ଲା ବେଲେ ନାଇଁ କାଁ କିଏ କିଏ ଆଉସନ୍ ଦୁକାନ ଲାଗି ନାଇଁ କାଁ ସବୁବେଲେ ଉଠବାର୍କେ ପଡ଼ୁଛେ ଯେନ୍ କାମଟେ କଲେ ବି। ତ ମୁଇଁ ତାକେ କହେଲି ଗ୍ରାଇଣ୍ଡରରେ ବାଟିଦେମା ବେଲକେ ନାଇଁ ସେ ସିଲେ ବଏଲା। ତ ଏଥିର୍ଲାଗି ମତେ ଟାଇମ୍ ହେଇଗଲାନ, ପୁରା 12:30, 1 ବାଜିଲାନ। ତ ଏଇଟା ଫେର୍ ମୁଇଁ ପକେଇ ଯିମି ବେଲେ ପ୍ରଚଣ୍ଡ ଖରାରେ ଫେର୍ ପକାମି। ଆଜି ଫେର୍ କୁହୁଡ଼ି ଲାଗି ନାଇଁ କେଁ 9-10 ବଜେ ତକ୍ ତାମାନେ ଢାପି ଦେଇଥିଲା କୁହୁଡ଼ି ଯେ ଦିଶୁ ନାଇଁ ଥାଇ। ତ ଦେଖୁନ୍, ଇହାଚିନି ହେଇଗଲା ମୋର୍ ଚାଉଲ୍ ଘଣ୍ଟା। ଆଉ ଏଇଟା ମୁଇଁ ଲାଷ୍ଟକେ ସୁଢ଼ା ଦଉଛେଁ। ଆଉ ଏଇଟା ରଖିଛେଁ, କଲା ଜିରା ଟିକେ ଦେମି। କଲା ଜିରା ଆଗରୁ ଦେଲେ ନାଇଁ କେଁ ପୁରା କଲିଆ ହେଇଯାଏସି। ତ କେତେ ଲୋକ୍ ନାଇଁ କେଁ ଆଗରୁ ପକେଇ ଦେସନ୍, ସେ ପିଠଉ ଯେତେବେଲେ ଦେବେ ନାଇଁ କେଁ ହେତେବେଲେ ପକେଇ ଦେସନ୍। ତ ହେତେବେଲେ ପକେଇଦେଲେ କାଣା ହେସି କି ପୁରା କଲିଆ ହେଇଯାଏସି। ଆଉ ହେଥିର୍ଲାଗି ମୁଇଁ ଏଇଟା ଲାଷ୍ଟକେ ଦେମି। ଯେନ୍ମାନେ ବି କରୁଛନ୍ ଆଜ୍ଞା, ଲାଷ୍ଟକେ କଲିଆକେ ଦେବେ, ତ ସେଟା ସୁନ୍ଦର ଦିଶସି ବି ଆର୍ ଭଲ୍ ଲାଗ୍ସି ବି। ପୁରା ପାଏନ୍ ପାଏନ୍ ହେଇଥିବା କିନି ତଖନ୍। ତ ମୁଇଁ ଲାଷ୍ଟ ଏଇଟା ମୁଇଁ ଦେଇ ଦଉଛେଁ। ଫେର୍ ବି ଟିକେ ଦେଖୁନ୍, ଝାପ୍ସିଆ ଦିଶୁଛେ ଏଇନା। ପୁରା ଖରା ବି ପାଉଛେ କିନି, ଆଉ ବହୁତ ବଢ଼ିଆ ବି ଲାଗୁଛେ। ଏଠାନେ ଆମର୍ ସବୁ କିଛି ସୁବିଧା ବି ହେଇଯାଉଛେ। ସେଫାଲେ ଦେଖୁନ୍, ପାଏନ୍ ଅଛେ, ବୋରିଂ ଅଛେ କି ନଲକୁଆଁ ଅଛି। ତାପରେ ଯେ ଇନେ ସବୁ ପନିପରିବା ଯାହା କିଛି ବି କାଟଲ ନାଇଁ ସବୁକେ ନେଇକରି ଇ ଗଛ ତଲ୍ ମାନଙ୍କୁ ଦେଇଦେଲ, ଗଦେଇଦେଲ। ତ କିଛି ଆର୍ ଇଆଡ଼େ ସିଆଡ଼େ ହେବାର୍ କେ ନାଇଁ ପଡ଼ବା। ଇନେ ବସିକରି ଏକା ଆମର୍ ରନ୍ଧାଟା ସରିଯାଉଛେ। ଆଉ ଆମେ ହେନ୍ତା ଭାବୁଛୁଁ ଯେନ୍ ଦୁଇ ଚାର୍ ଲୋକ୍ ହେଲେ ନାଇକେଁ ଇନ୍କେ ପଲେଇ ଆସିକରି ରାନ୍ଧି ପକାସୁଁ। ଖାଲି କଲାଟା ଟିକେ ମାଜବାରଟା ଭିଡ଼୍ ନ। ଇହାଚିନି ଶୀତ୍ ମାସ୍ କିନି ତ ମଜା ଘଷାଟା ଟିକେ ଭିଡ଼୍ ପଡ଼୍ସି ନ, ହାତ୍ ମାନେ ଫାଟି ଯାଏସି କଲା ଢୁକିକରି। ତ ଏଇଟା ଦେଖୁନ୍, ମୁଇଁ ଉପରକେ ଧରି ଆଇଛେଁ ଆଉ ଉପରେ ଦେଖୁନ୍, ଏଇଟା ମୁଇଁ ଏଇଟା କରିଛେଁ, ବରିକେ ପକେଇ ଦଉଛେଁ। ତ ଇନେ ଛୁଆମାନଙ୍କର ବି ଗାଧବାର୍ ଟାଇମ୍ ହେଇଗଲାନ, ସେମାନଙ୍କୁ ଗାଧେଇ ଯ ବୋଲଛେଁ। ବାକି ଇଟା ଫିର୍ ଭିଡ଼ିଓ ଟିକେ ମୋର୍ ପୁଅକେ କର ବୋଲକେ ସେଇଟା କରୁଛି ନା। ରଖବାର୍ ଥୁଇବାର୍ କେନ୍ ଆଡ଼େ ଜାଗା ନାଇନ। ଆଉ ଟ୍ରାଇପଡ଼ ତ ହେନ୍ତି ବି ନା ଆନି, ଆମେ ପଲେଇ ଆସ୍ମୁ ବୋଲିକରି ବି, ଆଉ ହେନ୍ତି ରହେବାର୍ ବି ନାଇଁ ଥାଇ। ବାକି ଟ୍ୟୁସନ୍ ଛୁଟି ହେଲା ବୋଲିକି ନାଇଁ କାଁ ଏନା 2 ଦିନ ଫେର୍ ରହିଗଲୁନ। ତ ଭାବିଲି କି ଆଜି ବରି ହେଲେ ଗୁଡ଼ା ପକେଇ ଦେଇଥିସି ବୋଲିକିରି। ଆଜି ବରିଟା କେନ୍ତା ହେଇଛି କହ ତ? ହେନ୍ତା ଏକା ଅଛେ ନ, ନାଇଁ ତାମାନେ ଅଲଗାବା ତାଲି। ମୁଇଁ କହିଛେ ମୋର୍ ମାକେ, ପାନି ବୁଥି ଦେବୁ, ତାପରେ ଯାଇକି ଏଟାକେ ଅଲଗାବୁ ବୋଲଛେଁ। କେନ୍ତା କରବା କି ଜାନେ, ଜାନ୍ମି କି ନେଇ ଯିବୁ ଆ ବଏଲା। ତ କାଣା କରବ କହ, ହେନ୍ତା ହଉଛେ। ଆଗରୁ ଟିକେ ହେଇଥିଲା ନାଇଁ କେଁ ଭଲ୍ ହେଇଥିତା, 2-4 ଦିନ ଶୁଖିଥିତା, ଆସ୍ଲା ଦିନ କରିଥିଲେ। ତାପରେ ଏଇଟା ମୁଇଁ ଠିକ୍ ତାକେ ଛଡ଼େଇ ଛୁଡ଼ା କରି ବି ଶୁଖେଇ ଶୁଖା କରି ପଲେଇ ଆସିଥିତି ରଖିଦେଇକରି। ତ ହେନ୍ତା ହଉଛେ। ଆଉ ଏଠାନେ ଏତେ ରଡ଼ୁଛେ ନାଇଁ କହନ। ସେ ମୋର୍ ଭଞ୍ଜା ଛୁଆ ସେ ଫାଲେ ଅଛେ କିନି ତଲେ, ତ ନାନା ଗୋ ନାନା ଗୋ ବୋଲଛେନ। ସେ ନାନା ଗୋ ଆର୍ ମାମୁଁ ଗୋ ବୋଲୁଛେନ। ତାର୍ ଟୁଣ୍ ପୁରା ଥେବା ନେନ, ଏନ୍ତା ହଉଛେ ଯେ ଅଲଗା କାହାକେ ଇଟା ମାମୁଁ ବଲବୁ କି ନାନା ବଲବୁ, ନାଇଁ ବୋଲଛେ। ଆଉ ଏଥର ସେ ପୁରା ଚିହ୍ନି ଗଲାନ। ଆଗର୍ ଥର ପୁରା ଛୋଟ୍ ଥିଲା କିନି, ଯେନ୍ ପାଇ କରିଥିଲି ନାଇଁ କେଁ ହେତେ ଛୁଆ। ତ ଆଗର୍ ଥର ଟିକେ ଛୋଟ୍ ଥିଲା ଯେ ହେତେ ନାଇଁ ଭରସୁଥାଇ। ଇଥର ନାଇଁ କେଁ ଟିକେ ଆମକୁ ଚିହ୍ନଲାନ ଯେ ନାନା ଗୋ ନାନା ଗୋ ହଉଛେନ। ଆଉ ମୁଇଁ ଇଟା ନାଇଁ କେଁ ଉପରେ ଉଭ କରି କରି ଅଥା। ତ ଏଇଟା ଦେଖୁନ୍, ତାପରେ ଏନ୍ତା କରି ଇଟା ପକଉଛେଁ, ସୁବିଧା ନାଇଁ ହେବାର୍। ଇଆଡ଼େ ବି ଇଟା, ସିଆଡ଼େ ବି ଇଟା, ଦୁଇ ସାଇଡ଼୍ରେ ଇଟା ଗଦା ହେଇଛେ ଉପରେ ବାଡ଼ା ଦେବାର୍ ଲାଗି। ତ ହେନ୍ତା ଅସୁବିଧା ଏଇଟା ହଉଛେ। ତ ଏଇଟା ଦେଖୁନ୍, ଏନ୍ତା କରି ମୋର୍ ପକାଟା ସର୍ଲା। ଆଉ ନାଇଁ ହେଲା ବେଶୀ, ଟିକେ କମ୍ କରିମି କରିଥିଲି ବି ହେନ୍ତା ପାଇକି, ହଁ, ପାଇକି ଦୁଇ ପା ପାଇ ଗିଲାସେ ନ ଚାଉଲ୍ ଦେଇଥିଲି, ପାଇକି ଦେଢ଼ ପା ବାଗି ଦେଇଥିଲି। ତ ହେତ୍କି ଚାଉଲ୍ରେ ନିକେ ହେଟା ଏତେ ଯେତେ ଦୂର୍ ହେଲା, ମାନେ ପିକ୍ ବି ହେଇ ନାଇଁ ପାର୍ଲା କପଡ଼ା। ତ ଚାଲୁନ୍ ତଲ୍କେ ଯିମା। ଟାଇମ୍ ହେଲାନ 2 ବାଜିଲାନ ଆଉ ବରି ପକା ସର୍ଲା ମୋର୍। ଆଉ ଯାଏସି ମୁଇଁ ଇହାଚିନି କପଡ଼ାଟା କାଚ୍ମି, ଛୁଆମାନଙ୍କୁ ଗୁଧାମି, ଗାଧୁଛନ୍ ତାର୍ମାନେ କାଚ୍ମି, ତାପରେ ଖାଇବା ପିଇବାକେ ଦେମି। ଆଉ ଇହାଚିନି ମୋର୍ ଭାଇଟା ହାଟ୍କି ଯାଇଥିଲା, ଆସିଲେ ଦିନ ଭଞ୍ଜା ଦେଇଥିଲେ। ଦେଖୁନ୍ କାଣା କାଣା ଆଣିଛି, ଗୋଟେ ବ୍ୟାଗ୍ ତୁନ୍ ଶାଗ୍। ଆମର୍ ଘରେ ଟିକେ ଜଲ୍ଦି ତୁନ୍ ଶାଗ୍ ନାଇଁ ସରେ। ଦେଖୁନ୍, କେତେ ତୁନ୍ ଶାଗ୍ କୋବିଟା ଦେଖୁନ୍। ଆଉ ମତେ ଏନ୍ତା କୋବି ଏକା ଭଲ୍ ଲାଗ୍ସି, ଏନ୍ତା ବଡ଼୍ ବଡ଼୍ ହେଇଥିବା, ଫ୍ରେଶ୍ ହେଇଥିବା। ମଟର୍ ଚନା, ଆଲୁ, ପାତଲଘଣ୍ଟା ସବୁ।
ତ ଇଟା ଦେଖୁନ୍, ମୁଇଁ ତୁନ୍ ଶାଗ୍କେ ପଛେ ରଖ୍ମି ବୋଇଲି ଆଉ ଛାଡ଼ିଦେଲି ତୁନ୍ ଶାଗ୍ ରଖାକେ। ଏଟା ଦେଖୁନ୍, ଖାଉଛନ୍ ସମସ୍ତେ। ମୁଇଁ କପଡ଼ା କାଚି ଯାଇଥିଲି ତ ମୋର୍ ବୋହୂ ଇଟା ଦେଇ ଦେଇଛନ୍ ଖାଇବାର୍କେ, ଆର୍ ସମସ୍ତେ ଇଟା ଖାଉଛନ୍। ଆର୍ ଆମର୍ ଇ ପିଚକୁଡ଼ୁ ନାଇଁ କାଁ ଦେଖୁନ୍, ତେତେଲ୍ ଆମୁଲ୍ ଝୋଲ୍ ମାଗୁଛି। ମୋର୍ ସାନପୁ ଖାଏସି କି ନି ଆମୁଲ୍ ଚିଟକା, ତ ଯେତେ ବି ଜାଣା ହେଇଥାଉ ନାଇଁ କାଁ ଭାତ ସେ ଆମୁଲ୍ ଚିଟକା ଟିକେ ହେଲେ କିରି ଖାଉଛି। ଇଟା ମୁଇଁ ତାହାକେ ଦେଇଛେଁ ଯେ ସେ ବି ମୁଇଁ ବି କର୍ମି ନାନା, ମତେ ବି ଦିଅ ବୋଲଛେ। ଆଉ ଏଟା ଦେଖୁନ୍, ସମସ୍ତେ ଖାଉଛନ୍। ଇମାନେ ଖାଇସାରିଲା ତାପରେ ଆମେ ଖାଇମୁ। ତ ମୋର୍ ବୋହୁକେ କହୁଛେଁ କି ବାଢ଼ି ପକ ଯେ ଆମେ ବି ଖାଇଦେମା ବୋଲଛେଁ। ତ ଯେନ୍ତା କଲେ ବି ଇହାଚିନି ଟାଇମ୍ ଟିକେ କମ୍ ଅଛି। ଆର୍ ଇ ଘରେ ନାଇଁ ଖରାଟା ପୁରା ପାଉଛି। ଇଟା ରନ୍ଧା ଘର ଆମର୍ ଇଫାଲେ କରାହେଇଛେ, ହେଲେ ପାଏନ୍ର ସୁବିଧା ନାଇଁନ, ହେତେ ଭଲ୍ ନାଇଁ ହେଲା। ତ ଏଇଟା ଦେଖୁନ୍, ତୁନ୍ ଶାଗ୍ ପୁରା ଫ୍ରେଶ୍ ଫ୍ରେଶ୍ଟା। ଆଉ ଆମର୍ ଇଫାଲେ ଟିକେ ତୁନ୍ ଶାଗ୍ଟା ନାଇଁ ପୁରା ଫ୍ରେଶ୍ଟା ମିଲ୍ସି ବି। ପଇସା ଦେବ ବି ନାଇଁ କାଁ ବଲାଙ୍ଗୀରରେ ପୁରା ଟିକେ ଯେନ୍ତା କଲେ ବି ଟିକେ 2-3 ଦିନର୍ ବାସି ତୁନ୍ ଶାଗ୍ ମାନେ ମିଲୁଛେ। ଯେତେ ବି ସକାଲେ ଗାଡ଼ିରେ ଆସୁ ନାଇଁ କାଁ, ହେଲେ ବି ସେଟା ହେତେ ତାମାନେ ସେନ୍ତା ନାଇଁ ଲାଗେ। ତାଜା ଦିଶୁଥିସି, ହେଲେ ଆନିକରି ଯଦି ଘରେ ରଖ୍ବ ନିକେଁ ସେଟା ଦିନେ ବି ନାଇଁ ରୁହେ। ଆଉ ଇଟା ଏନ୍ତା ପଡ଼ିଥିସି, ମୋର୍ ମା ଫ୍ରିଜ୍ରେ ନାଇଁ ଭରେ ବି ତୁନ୍ ଶାଗ୍ ମାନେ ପୁରା ତାଜା ହେଇଥିସି ଆଉ ଭଲ୍ ବି ହେସି, ରାନ୍ଧ୍ଲେ ବି ସିଝି ଯାଏସି। ଆଉ ଏଇଟା ଦେଖୁନ୍, ଗଜା ବି ଦେଇଦେଲାନ। ଆଲୁ ତ ବିଲକୁଲ କେନ୍ସି ନାଇଁ ଲଗାବା, ଖାଲି ତୁନ୍ ଶାଗ୍ ନୁ ରନ୍ଧା ହଉଛେ, ଆଲୁର ବ୍ୟବହାର ଏତେ ନାଇଁ ହେବା। ଦେଖୁନ୍, ଆମେ ଛୁଆମାନେ ଆସିଲେ ବି ନାଇଁ କାଁ ତୁନ୍ ଶାଗ୍ ଖାଏସନ୍, ଆଲୁ ଆଉ ନାଇଁ ଖାନ। ତ ଏଇଟା ହଉଛି 5, 5:30 ବାଜିଲାନ, ଟାଇମ୍ ଏତେ ହେଲାନ। ତ ଇହାଚିନି ଛୁଆମାନେ ସମସ୍ତେ ଖେଲି ଯାଇଛନ୍। ଆର୍ ଇଫାଲେ ନାଇଁ ଆମର୍ ଯେନ୍ ରନ୍ଧା ଘର ଯେନ୍ ଖାଉଥିଲି, ହେଫାଲେ ଗୁଟେ ବାଡ଼ ଅଛେ, ସେଫାଲେ ମୋର୍ ଝିଅ ଘର ଆଡ଼େ। ତ ସିଆଡ଼େ ନାଇଁ କାଁ ଖୋଲାଟେ ଅଛେ ଯେ ଦିନ ଭରିଆ ସେନେ ଖାଲି ଖେଲୁଛନ୍। ଯେନ୍ ଛୁଟି ହେଇଛେ ନାଇଁ କାଁ, ସେମାନେ ଦେଖୁନ୍ କେନ୍ତା ଦୌଡ଼ି ଧୁପିକରି ପୁରା ଖେଲୁଛନ୍। ହେ ବାଟୁ ବି ରାସ୍ତା ଅଛେ, ତାଙ୍କୁ ସୁବିଧା ହେଇଯାଉଛି, ବାରିଆଡ଼େ ବାଟୁ ଖେଲିକରି ବାରିଆଡ଼େ ବାଟୁ ନ ଢୁକୁଛନ୍। ତ ହେନ୍ତା ହଉଛି। ତ ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁକେ ମୁଇଁ ଥୁଇଦେଲି। ଆଉ କେନ ରଖ୍ବ? ଫ୍ରିଜ୍ ଅଛେ, ବାକି ଫ୍ରିଜ୍ରେ ନାଇଁ ଭରୁଁ ତୁନ୍ ଶାଗ୍। ଆଉ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।